କରାଚିର ଜିନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାର ନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନ କ୍ରାସ୍ ହୋଇଛି। ଏଥିରେ 91 ଜଣ ଯାତ୍ରୀ ଥିଲେ, ଯେଉଁଥିରେ ଇକୋନୋମି କ୍ଲାସ୍ର 85 ଜଣ ଥିବାବେଳେ ବିଜନେସ୍ କ୍ଲାସ୍ର 6 ଜଣ ଯାତ୍ରୀ ରହିଥିଲେ। ଲ୍ୟାଣ୍ଡିଂର ଏକ ମିନିଟ୍ ପୂର୍ବରୁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଆଉ ଏହାପରେ ବିମାନ କ୍ରାସ୍ ହୋଇଥିବା ଜଣାପଡ଼ିଛି। ପାକିସ୍ତାନର PK 303 flight ଲାହୋରରୁ କରାଚି ଅଭିମୁଖେ ଆସୁଥିଲା। କରାଚିର ଜିନ୍ନା ବିମାନ ବନ୍ଦରର ମାଲି ନିକଟ ଏକ ଜନବସତିରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେଉଁ ଚିତ୍ର ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି, ତାହା ହେଉଛି ପାକିସ୍ତାନର ଚିତ୍ର। କରାଚିର ଜିନ୍ନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାର ନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନ କ୍ରାସ୍ ହୋଇଛି ବା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ 91 ଜଣ ଯାତ୍ରୀ ଥିବା ଜଣାପଡ଼ିଥିବା ବେଳେ, ଯେଉଁଥିରେ ଇକୋନୋମିକ୍ କ୍ଲାସ୍ର 85 ଜଣ ଯାତ୍ରୀ ଥିବାବେଳେ ବିଜନେସ୍ କ୍ଲାସ୍ର 6 ଜଣ ଯାତ୍ରୀ ରହିଥିଲେ। ଲ୍ୟାଣ୍ଡିଂର ଏକ ମିନିଟ୍ ପୂର୍ବରୁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଦୁର୍ଘଟଣା ହୋଇଥିବା ସୂଚନା ଆସି ପହଞ୍ଚୁଛି। ପାକିସ୍ତାନର PK 303 flight ଲାହୋରରୁ କରାଚି ଅଭିମୁଖେ ଆସୁଥିଲା। କରାଚିର ଜିନ୍ନା ବିମାନ ବନ୍ଦରର ମାଲି ନିକଟ ଏକ ଜନବସତିରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ଯେ ବିମାନରେ 91 ଜଣ ଯାତ୍ରୀ ରହୁଥିଲେ, ଯେଉଁମାନେ କି ପାକିସ୍ତାନର ଲାହୋରରୁ କରାଚି ଅଭିମୁଖେ ଆସୁଥିଲା ଏହି ବିମାନଟି। ଲ୍ୟାଣ୍ଡିଂର ଏକ ମିନିଟ୍ ପୂର୍ବରୁ ଏହି ଦୁର୍ଘଟଣା ହୋଇଛି ବା ବିମାନଟି କ୍ରାସ୍ ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କ୍ରାସ୍ ହେଲା ପରେ ଆକାଶ କେଉଁଭଳି ଧୂଆଁମୟ ହୋଇପଡ଼ିଛି ଏବଂ ଏ ବିମାନରେ ପ୍ରାୟ 91 ଜଣ ଯାତ୍ରୀ ଥିବା ପ୍ରାଥମିକ ସୂଚନା ଜଣାପଡ଼ୁଥିବା ବେଳେ ଏ ଯାତ୍ରୀମାନଙ୍କ ମଧ୍ୟରୁ ଅନେକ, ଅର୍ଥାତ୍ 85 ଜଣ ଇକୋନୋମିକ୍ କ୍ଲାସ୍ର ଥିଲେ ଏବଂ 6 ଜଣ ଯାତ୍ରୀ ବିଜନେସ୍ କ୍ଲାସ୍ରେ ରହିଥିଲେ। ଲ୍ୟାଣ୍ଡିଂର ମାତ୍ର ଏକ ମିନିଟ୍ ପୂର୍ବରୁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଆଉ ଏହା ପରେ ଏହି ବିମାନଟି କ୍ରାସ୍ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଲାହୋରରୁ କରାଚି ଅଭିମୁଖେ ଆସୁଥିଲା ଏହି ବିମାନଟି। PK 303 ଏହି ଫ୍ଲାଇଟ୍ଟି ଲାହୋରରୁ କରାଚି ଅଭିମୁଖେ ଆସୁଥିଲା। କରାଚିକୁ ପାକିସ୍ତାନର ବନ୍ଦର ସହର କୁହାଯାଏ, ବିଜନେସ୍ର ପେଣ୍ଠସ୍ଥଳ କୁହାଯାଏ ପାକିସ୍ତାନର କରାଚି, ଯେଉଁଠି ଘଟିଛି ଏ ଦୁର୍ଘଟଣା। ବିମାନଟି କ୍ରାସ୍ ହେଇଛି, ଯେଉଁଥିରେ 91 ଜଣ ଯାତ୍ରୀ ଥିବାର ଯାହା ସୂଚନା ଆସି ପହଞ୍ଚୁଛି। ପ୍ରାୟ 85 ଜଣ ଯାତ୍ରୀ ଯେଉଁମାନେ କି ବିଜନେସ୍ କ୍ଲାସ୍ରେ ରହିଥିବା ବେଳେ 6 ଜଣ ଯାତ୍ରୀ ଥିଲେ, 85 ଜଣ ଯାତ୍ରୀ ଇକୋନୋମିକ୍ କ୍ଲାସ୍ରେ ହୋଇଥିବା ବେଳେ 6 ଜଣ ଯାତ୍ରୀ ଥିଲେ ବିଜନେସ୍ କ୍ଲାସ୍ର। ଏବଂ ଲ୍ୟାଣ୍ଡିଂର ଏକ ମିନିଟ୍ ପୂର୍ବରୁ ଜିନ୍ନା ଏୟାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ଏହାପରେ ବିମାନଟି କ୍ରାସ୍ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବିମାନରେ 91 ଜଣ ଯାତ୍ରୀ ଥିଲେ। ପିଆଇଏର ବିମାନ ଦୁର୍ଘଟଣା ହୋଇଛି କରାଚିରେ। କରାଚି ହେଉଛି ପାକିସ୍ତାନର ବିଜନେସ୍ ସହର, ଅର୍ଥାତ୍ ବାଣିଜ୍ୟିକ ପେଣ୍ଠସ୍ଥଳ। କରାଚିକୁ ବନ୍ଦର ସହର ମଧ୍ୟ କୁହାଯାଏ ଏବଂ ଏଠାରେ ଲାହୋରରୁ କରାଚି ଅଭିମୁଖେ ଆସୁଥିବା ଏକ ବିମାନ କ୍ରାସ୍ ହୋଇଛି, ଯେଉଁଥିରେ କି 91 ଜଣ ଯାତ୍ରୀ ଥିଲେ ଏବଂ ଲ୍ୟାଣ୍ଡିଂର ମାତ୍ର କେଇ ମିନିଟ୍ ପୂର୍ବରୁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାପରେ ବିମାନଟି କ୍ରାସ୍ ହୋଇଥିବା ସୂଚନା ଆସି ପହଞ୍ଚୁଛି। କରାଚିର ଜିନ୍ନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାର ନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନ କ୍ରାସ୍ ହୋଇଛି। ଏହି ଚିତ୍ର ସିଧାସଳଖ ଆମେ ପାଖରେ ପହଞ୍ଚାଉଛୁ ଇଣ୍ଡିଆ ଟୁଡେ ସୌଜନ୍ୟରୁ, ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ କେଉଁଭଳି ଭାବେ କ୍ରାସ୍ ହୋଇଛି ବିମାନଟି, ଯେଉଁ ବିମାନରେ 91 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 85 ଜଣ ଇକୋନୋମିକ୍ କ୍ଲାସ୍ର ହୋଇଥିବା ବେଳେ 6 ଜଣ ବିଜନେସ୍ କ୍ଲାସ୍ର ଥିଲେ। ଲାହୋରରୁ କରାଚି ଅଭିମୁଖେ ଆସୁଥିଲା ଏହି ପ୍ଲେନ୍ଟି, ଏହି ଫ୍ଲାଇଟ୍ଟି ଏବଂ ବିମାନର ଲ୍ୟାଣ୍ଡ କରିବାର ମାତ୍ର ଏକ ମିନିଟ୍ ପୂର୍ବରୁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ସବୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ଏହାପରେ ବିମାନଟି କ୍ରାସ୍ କରିଥିବା ସୂଚନା ମିଳିଛି। ଲାହୋରରୁ କରାଚି ଅଭିମୁଖେ ଆସୁଥିଲା ଏହି ବିମାନଟି। ବିମାନରେ 91 ଜଣ ଯାତ୍ରୀ ଥିଲେ। ଜିନ୍ନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଓହ୍ଲାଇବା ପୂର୍ବରୁ ବା ଓହ୍ଲାଇବାର ମାତ୍ର ଏକ ମିନିଟ୍ ପୂର୍ବରୁ ବିମାନବନ୍ଦର କର୍ତ୍ତୃପକ୍ଷ ଏବଂ ଫ୍ଲାଇଟ୍ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ଏହାପରେ ବିମାନଟି କ୍ରାସ୍ ହୋଇଥିବା ଜଣାପଡ଼ିଛି। ଯାହା ସୂଚନା ଆସି ପହଞ୍ଚୁଛି ଯେ ବିମାନଟି କରାଚି ଜିନ୍ନା ବିମାନବନ୍ଦର ମାଲି ନିକଟ, ଜିନ୍ନା ବିମାନବନ୍ଦରର ମାଲି ନିକଟ ଏକ ଜନବସତି ନିକଟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ 91 ଜଣ ଯାତ୍ରୀ ଥିଲେ। କ'ଣ କ୍ଷୟକ୍ଷତି ଏପର୍ଯ୍ୟନ୍ତ ହୋଇଛି, ତାହା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଯେହେତୁ ଜନବସତି ଅଞ୍ଚଳରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି, ତେଣୁ ସେଠାରେ ମଧ୍ୟ କ୍ଷୟକ୍ଷତି ହୋଇଥାଇପାରେ, ଏନେଇ ଆକଳନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସୁନାହିଁ ଯେ କ'ଣ କ୍ଷୟକ୍ଷତି ହୋଇଛି ଏ ବିମାନ ଦୁର୍ଘଟଣା ଯୋଗୁଁ। କିନ୍ତୁ ଯାହା ଅପଡେଟ୍ ଆସି ପହଞ୍ଚୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଇଛୁ ଯେ ଏଥିରେ ପ୍ରାୟ 91 ଜଣ ଯାତ୍ରୀ ଥିଲେ, ଯେଉଁମାନଙ୍କ ମଧ୍ୟରେ ବିଜନେସ୍ କ୍ଲାସ୍ର 6 ଜଣ ଥିବାବେଳେ ଇକୋନୋମିକ୍ କ୍ଲାସ୍ର 85 ଜଣ ଯାତ୍ରୀ ଥିଲେ। ବିମାନବନ୍ଦର ଜିନ୍ନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ପୂର୍ବରୁ ମାତ୍ର ଏକ ମିନିଟ୍ ପୂର୍ବରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ବିମାନ କର୍ତ୍ତୃପକ୍ଷ, ବିମାନବନ୍ଦର କର୍ତ୍ତୃପକ୍ଷ ତତ୍ସହିତ ପାଇଲଟଙ୍କ ମଧ୍ୟରେ ଯେଉଁ ଯୋଗାଯୋଗ ଥାଏ ତାହା ବିଚ୍ଛିନ୍ନ ହୋଇଥିଲା ଏବଂ ପରେ ପରେ ଏହା ପାକିସ୍ତାନ କରାଚିର ଜିନ୍ନା ବିମାନ ବନ୍ଦର ନିକଟରେ ଥିବା ମାଲି ନିକଟ ଏକ ଜନବସତିରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେହେତୁ ଜନବସତିରେ କ୍ରାସ୍ ହୋଇଛି, ତେଣୁ କେତେ ସଂଖ୍ୟକ କାଜୁଆଲିଟି ହୋଇଥାଇପାରେ, କେତେ ମୃତାହତ ହୋଇଛନ୍ତି, କେତେ ଆହତ ହୋଇଛନ୍ତି, କ'ଣ କ୍ଷୟକ୍ଷତି ହୋଇଛି, ଏପର୍ଯ୍ୟନ୍ତ କୌଣସି ସଠିକ୍ ଆକଳନ କରାଯାଇ ପାରିନାହିଁ। ଅର୍ଥାତ୍ ଏପର୍ଯ୍ୟନ୍ତ କୌଣସି ସଠିକ୍ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। କିନ୍ତୁ ଯାହା ଜଣାପଡ଼ିଛି ପ୍ରାଥମିକ ପର୍ଯ୍ୟାୟରେ ଯେ ବିମାନରେ 91 ଜଣ ଯାତ୍ରୀ ଥିଲେ ଏବଂ 91 ଜଣ ଯାତ୍ରୀ କେଉଁଠି ନା କେଉଁଠି ଦୁର୍ଘଟଣାର ଶିକାର ହୋଇଥାଇ ପାରନ୍ତି, ଏନେଇ ଆକଳନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଯଦି କୌଣସି ସ୍ପଷ୍ଟ ଚିତ୍ର ଯଦିଓ ନ ଆସୁଛି, କିନ୍ତୁ ଏହା ହିଁ ଆକଳନ କରାଯାଉଛି ଯେ କ୍ଷୟକ୍ଷତି ଅଧିକ ମାତ୍ରାରେ ହୋଇଥାଇପାରେ, କାରଣ ବିମାନଟି ଯେଉଁଠି କ୍ରାସ୍ ହୋଇଛି ତାହା ମଧ୍ୟ ଏକ ଜନବସତି ଏବଂ ଜନବସତି ଉପରେ ଯେତେବେଳେ ବିମାନ କ୍ରାସ୍ ହୋଇଛି, ଖସି ପଡ଼ିଛି, ତେଣୁ କେଉଁଠି ନା କେଉଁଠି ଆକଳନ ଯାହା କରାଯାଉଛି ଯେ କ୍ଷୟକ୍ଷତି ଅଧିକ ହୋଇଥାଇପାରେ। ପାକିସ୍ତାନର ଜିନ୍ନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଞ୍ଚଳରେ ଘଟିଛି ଦୁର୍ଘଟଣା। କରାଚିର ଜିନ୍ନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାର ନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନ କ୍ରାସ୍ ହୋଇଛି। ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁ ଦୃଶ୍ୟ, ଏହା ହେଉଛି ପାକିସ୍ତାନ କରାଚିର ଦୃଶ୍ୟ, ଯେଉଁଠି କଳା ଧୂଆଁମୟ ହୋଇପଡ଼ିଛି ଆକାଶ, କାରଣ ବିମାନ ଏଇ ମାତ୍ର କିଛି ସମୟ ତଳେ କ୍ରାସ୍ ହୋଇଥିବା ସୂଚନା ଆସି ପହଞ୍ଚିଛି। ବିଭିନ୍ନ ଟିଭି ଚ୍ୟାନେଲର ସୌଜନ୍ୟରୁ ଆମେ ଆପଣଙ୍କ ପାଖରେ ଯେଉଁ ଭିଜୁଆଲ ପହଞ୍ଚାଉଛୁ ଯେ କେଉଁଭଳି ଭାବେ ତ୍ୱରିତ ଭାବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରାଯାଉଛି, ଯେଉଁ ଚିତ୍ର ଆସି ପହଞ୍ଚୁଛି, ଲୋକେ ରୁଣ୍ଡ ହୋଇଛନ୍ତି, ଉଦ୍ଧାର କାର୍ଯ୍ୟରେ ପ୍ରଶାସନିକ ଅଧିକାରୀ ଲାଗିଛନ୍ତି, ସରକାର ଲାଗିଛି, ପାକିସ୍ତାନ ସରକାର ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଚିତ୍ର ଆସି ପହଞ୍ଚୁଛି କରାଚିରୁ। ପାକିସ୍ତାନର କରାଚିରେ ଏକ ବିମାନ କ୍ରାସ୍ ହୋଇଛି। ବିମାନ କ୍ରାସ୍ ପରର ଏ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କେଉଁଭଳି କଳା ଧୂଆଁରେ ଆଚ୍ଛାଦିତ ହୋଇଛି ପୁରା ଆକାଶ। ଏଇଥିରୁ ଆପଣ ଅନୁମାନ କରିଥାଇ ପାରନ୍ତି ଯେ କେଉଁ ମାତ୍ରାରେ କ୍ଷୟକ୍ଷତି ଘଟାଇଛି। ଏହି ଚିତ୍ର ହିଁ ବୟାନ କରୁଛି ଯେ ବିମାନ ଦୁର୍ଘଟଣା କେତେ ଭୟାବହ ରହିଛି ଏବଂ ଏହାର ଆକଳନ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ ଯେ କ୍ଷୟକ୍ଷତି କ'ଣ ହେଇଛି। କିନ୍ତୁ କାରରେ ନିଆଁ ଲାଗିଥିବାର ଚିତ୍ର ଆପଣ ଦେଖୁଛନ୍ତି, ଅନେକ କ୍ଷୟକ୍ଷତି ହୋଇଥିବା ଯାହା ଆକଳନ କରାଯାଉଛି। ସ୍ୱାଧୀନ ରାଉତ ଆମ ଇନପୁଟ ଏଡିଟର ଫୋନ୍ ଲାଇନ୍ ଅଛନ୍ତି। ସ୍ୱାଧୀନ, ଏପର୍ଯ୍ୟନ୍ତ ଲାଟେଷ୍ଟ ଅପଡେଟ୍ କ'ଣ? କେତେବେଳେ ଘଟିଛି ଦୁର୍ଘଟଣା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହୋଇଛି ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କ୍ଷୟକ୍ଷତି କ'ଣ ହୋଇଛି?
ଦେଖନ୍ତୁ, ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ର ବା PIA ର ଏଇ ବିମାନ ଏୟାରକ୍ରାଫ୍ଟ 320 ଏୟାରବସ୍, ଯାହାକି ଆଜି କ୍ରାସ୍ କରିଛି ଏବଂ Model Colony near Jinnah International Airport, କରାଚିର model କଲୋନୀରେ ଏଇ କ୍ରାସ୍ ଘଟିଛି। ତେବେ ଯାହା ଅବଦୁଲ ସତ୍ତାର ଯୋଉ ରହିଛନ୍ତି, ପାକିସ୍ତାନ PIA ର ସ୍ପୋକ୍ସ ପର୍ସନ, ଯେ କହିଛନ୍ତି ପ୍ରାୟ 90 ଜଣଙ୍କର, ଏଇ 90 ଜଣଙ୍କୁ ନେଇକି ଯାଉଥିଲା ଏବଂ ଏହା ଦୁର୍ଘଟଣା ଘଟିଛି। ତେବେ କେତେ ମୃତାହତ ହେଇଛି, କଣ ହେଇଛି, ସେ ତ ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହବ। କିନ୍ତୁ ଯୋଉଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ ଜନବସତିରେ ଯୋଉଭଳି ଭାବେ ଦୁର୍ଘଟଣା ଘଟିଛି, ଏଥିରୁ ଅନୁମାନ କରାଯାଇପାରେ ଯେ ମୃତାହତ ଅନେକ ହୋଇପାରେ। କାରଣ ଯୋଉଭଳି ଭାବେ ଯେମିତି ରେସିଡେନ୍ସିଆଲ ଏରିଆ ଅଛି ଏବଂ ସେଠାରେ ଯୋଉ ବୋର୍ଡ ପାସେଞ୍ଜର ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ମୃତାହତ ହେଇପାରେ। ଏବଂ ଆମ୍ବୁଲାନ୍ସ ଏବଂ ଅଫିସିଆଲ୍ସ ମାନେ ବର୍ତ୍ତମାନ ସେଠାକୁ ପହଞ୍ଚି ଯାଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆର୍ମି କ୍ୱିକ୍ ରିଆକ୍ସନ ଫୋର୍ସ ଏବଂ ସିନ୍ଧ ପାକିସ୍ତାନ ରେଞ୍ଜର ସେମାନେ ପହଞ୍ଚି ଯାଇଛନ୍ତି ଏବଂ ରିଲିଫ କାର୍ଯ୍ୟରେ ଆରମ୍ଭ କରାଯାଇଛି। ସିଭିଲ ଆଡମିନିଷ୍ଟ୍ରେସନ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚନ୍ତି। ପାକିସ୍ତାନ ଆର୍ମି ଏଭିଏସନ ହେଲିକପ୍ଟର ସେଇ ଯେମିତି ଡ୍ୟାମେଜ ଆସେସମେଣ୍ଟ, ଯୋଉ କ୍ଷୟକ୍ଷତିର ଆକଳନ ପାଇଁ ମଧ୍ୟ ଲାଗି ପଡିଛି ଏବଂ ଯୋଉ ଅଛନ୍ତି ଅର୍ବାନ ରିସର୍ଚ୍ଚ ଏବଂ ରେସ୍କ୍ୟୁ ଟିମ୍ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି। ହେଲ୍ଥ ଏବଂ ପପୁଲେସନ ୱେଲଫେୟାର ଯୋଉମାନେ, ସ୍ୱାସ୍ଥ୍ୟ ଏବଂ ପପୁଲେସନ ୱେଲଫେୟାର ମିନିଷ୍ଟର ଯୋଉ ଅଛନ୍ତି, ସେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଘଟଣାର ଅନୁଧ୍ୟାନ କରୁଛନ୍ତି। ଯାହା ବିଭିନ୍ନ ଗଣମାଧ୍ୟମ ଯୋଉ ରିପୋର୍ଟ ଦଉଛନ୍ତି ଅପୂର୍ବ, ଏ ଯୋଉ କ୍ଷୟକ୍ଷତିର ପରିମାଣ ମଧ୍ୟ ଅଧିକ ହେଇପାରେ ଏବଂ ଏସେଟା ବର୍ତ୍ତମାନ ଏମର୍ଜେନ୍ସି
ଯେହେତୁ ସ୍ୱାଧୀନ, ଜନବସତି ଉପରେ ହିଁ ବିମାନଟି ଖସି ପଡ଼ିଛି ବା କ୍ରାସ୍ ହୋଇଛି, ଏଥିପାଇଁ ଅନୁମାନ କରାଯାଇପାରେ ଯେ କ୍ଷୟକ୍ଷତିର ପରିମାଣ ଅତ୍ୟଧିକ ରହିଥାଇପାରେ, କାରଣ ବିମାନରେ ତ 91 ଜଣ ଯାତ୍ରୀ ଥିଲେ, ତା ସହିତ ବିମାନଟି ଏକ ଜନବସତି ଉପରେ କ୍ରାସ୍ ହୋଇଛି।
ହଁ, ଜନବସତି ଉପରେ ଯେହେତୁ କ୍ରାସ୍ ହେଇଛି, ଏଠି କୁହାଯାଇପାରେ ଯେ ସେଇ ଲୋକମାନେ ଯୋଉମାନେ ଭିଡଭାଡ ଏରିଆ ଅଞ୍ଚଳ ଯୋଉ ରହୁଛନ୍ତି, ସେଠାରେ ମଧ୍ୟ ଅନେକ ଲୋକ ହୁଏତ ମୃତାହତ ହେଇଥାଇ ପାରନ୍ତି। ଏବଂ ଯୋଉ ବିମାନର ଯୋଉ ଭାବରେ ଆକ୍ସିଡେଣ୍ଟ ଘଟିଛି, ତ ସେଥିରୁ ଅନୁମାନ କରାଯାଇପାରେ ଯେ ବିମାନରେ ବସିଥିବା ଯାତ୍ରୀମାନେ ମଧ୍ୟ ଅନେକ ପରିମାଣରେ କ୍ଷୟକ୍ଷତି ହେଇଥାଇପାରେ ଏବଂ ମୃତାହତ ହେଇଥାଇ ପାରନ୍ତି। ତେବେ ଆକଳନ ଏଯାଏଁ ଯୋଉ ଅଫିସିଆଲ ମାନେ ଯୋଉମାନେ ଅଛନ୍ତି, ବରିଷ୍ଠ ଅଧିକାରୀ ମାନେ ଯୋଉମାନେ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ସହରାଞ୍ଚଳ ବିକାଶ ଅଧିକାରୀ ଯୋଉମାନେ ଅଛନ୍ତି, ପାକିସ୍ତାନ ଆର୍ମି ଏଭିଏସନ ହେଲିକପ୍ଟର ଏତେ ସବୁ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ତେବେ କେତେ ମୃତାହତ ହୋଇଛନ୍ତି, କଣ ଏଯାଏଁ ଜଣା ପଡିନି। ଏବଂ ଆଗରୁ ମଧ୍ୟ ପିଆଇଏ ର ଯୋଉ 48 ଜଣ ପାସେଞ୍ଜରକୁ ନେଇକି ଯାଉଥିଲା, ସେ ମଧ୍ୟ କ୍ରାସ୍ କରିଥିଲା 2016ରେ। ଏମିତି ଆଉ ଏକ ଘଟଣା ଘଟିଥିଲା। ତେବେ ମୁଖ୍ୟତଃ ଭାବେ
ସ୍ୱାଧୀନ, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଏୟାର କମୋଡୋର ତୁଷାରକାନ୍ତି ରଥ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। କମାଣ୍ଡୋର ରଥ, ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହୋଇଥାଇପାରେ, ଆପଣ କ'ଣ ଆକଳନ କରୁଛନ୍ତି?
ଆକ୍ଚୁଆଲି ତାଙ୍କର air safety investigation detailed report ଦବ ତାଙ୍କର ବ୍ଲାକ୍ ବକ୍ସ ମିଳିଲା ପରେ। କିନ୍ତୁ ଏଇନେ ପ୍ରିଲିମିନାରୀ ମୋର ଓପିନିଅନରେ ଦିଟା ମେଜର କଣ୍ଟ୍ରିବ୍ୟୁଟିଂ ରିଜନ ହେଇପାରେ। ଗୋଟେ ମେକାନିକାଲ ଫେଲିଓର କିଛି କମ୍ପୋନେଣ୍ଟର ଅନ୍ ବୋର୍ଡ ଏୟାରକ୍ରାଫ୍ଟ ଯୋଉଟା ଅଛି ସେଟା ଗୋଟେ। ମେଣ୍ଟେନାନ୍ସ ଯଦି କିଛି କମ୍ପୋନେଣ୍ଟ, ମେକାନିକାଲ ଯେତେ ଜିନିଷ ଥାଉଜେଣ୍ଡ ଅଫ ପାର୍ଟସ ଅଛି ଏୟାରକ୍ରାଫ୍ଟରେ, ସେଥିରୁ କିଛି ଗୋଟେ ଯଦି ଫେଲିଓର ହେଇଥିବ। ଦ୍ୱିତୀୟ ହେଲା କ୍ଲୋଜ ଟୁ ଲ୍ୟାଣ୍ଡିଂ ଏରିଆ ଯଦି ଟର୍ବୁଲେନ୍ସ ଥିବ। ଟର୍ବୁଲେନ୍ସଟା ଆମର ବିଲ୍ଟଅପ୍ ଏରିଆ ଯେତେ ହେଇଯାଏ, ସେଠି ଟର୍ବୁଲେନ୍ସ ଟିକେ ବେଶୀ ହୁଏ। ସାଧାରଣତଃ ଏୟାରଫିଲ୍ଡ ଗୁଡାକ ଆମର ଆଗରୁ ଟାଉନ ବାହାରେ ରହୁଥିଲା, 8 କିଲୋମିଟର, 10 କିଲୋମିଟର, ତାର ଆପ୍ରୋଚରେ କିଛି ବିଲ୍ଡିଂ ପରମିଟ କରୁନଥିଲୁ। କିନ୍ତୁ ଆଜିକାଲି ପପୁଲେସନ ପ୍ରେସର ଏତେ ହେଇଗଲାଣି, କରାଚି କୁହନ୍ତୁ, ଲାହୋର କୁହନ୍ତୁ, ସବୁ ପପୁଲେଟେଡ ଏରିଆ, ସେଥିରୁ ପୁରୁଣା ସିଟି, ଗଳି କନ୍ଦି ସବୁ ଅଛି, ସେଠି ଆପଣଙ୍କର ଏ କ୍ଲିୟରେନ୍ସ ଗୁଡାକ ଆଉ ହେଇପାରୁନି। ସେଇଥିଲାଗି ଏଇଟା ସର୍ଟ ଅଫ the runway ଯଦି କ୍ରାସ୍ କରିଛି, ଆଉଟ ଅଫ କଣ୍ଟ୍ରୋଲ ଯିବାର ଗୋଟେ ରିଜନ ହେଲା ମେଜର ଟର୍ବୁଲେନ୍ସ କିଛି ଯୋଉଟା ଆଗରୁ ଆଣ୍ଟିସିପେଟ କରାଯାଇ ପାରିନାହିଁ ବା ମେଜର କମ୍ପୋନେଣ୍ଟ ଫେଲିଓର କିଛି ହେଇଛି। କାରଣ କମ୍ୟୁନିକେସନ ଫେଲିଓର ଆଗରୁ ହେଲେ ବି ଲ୍ୟାଣ୍ଡିଂ ଆଗରୁ ସେଇଟା ଏତେ ଚିନ୍ତାର ବିଷୟ ନୁହଁ। ଏୟାରକ୍ରାଫ୍ଟ ଟେକ୍ ଅଫ୍ କଲା ବେଳକୁ କେତେବେଳକୁ ଏୟାରକ୍ରାଫ୍ଟଟା ଲ୍ୟାଣ୍ଡ କରିବ ସେମାନେ ଜାଣିଥାନ୍ତି, ଆପ୍ରୋଚ ଲେନ୍ ସେଇଥିପାଇଁ କ୍ଲିୟର ରଖିଥାନ୍ତି। ଯଦି ଏୟାରକ୍ରାଫ୍ଟଟା ଆସି ରନୱେ ଉପରେ ଲ୍ୟାଣ୍ଡ କରି ଯାଇଥାନ୍ତା, ତାହେଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଏଇଟା ସର୍ଟ ଅଫ the runway ଯଦି ବିଲ୍ଟଅପ୍ ଏରିଆ ଉପରେ କ୍ରାସ୍ କରିଛି, ତାହେଲେ ଏ ଦିଟା ମେଜର କଜ ହେଇପାରେ। ଗୋଟେ ହେଲା turbulence on the approach, second ହେଲା major component failure on board the aircraft.
ଜାଣିବାକୁ ତ ଏହା ସହିତ ଜାଣିବାକୁ ଚାହୁଁଛୁ ଯେ କେଉଁଭଳି ଭାବେ ଏଭଳି ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ କ'ଣ କିଭଳି କରାଯାଏ ଏବଂ ଖାସ କରି ଏଭଳି ଦୁର୍ଘଟଣା ପରେ ଯେଉଁ ଯାତ୍ରୀମାନେ ଥାଆନ୍ତି ବଞ୍ଚିବାର ଆଶଙ୍କା ଥାଏ ନା ମୃତ୍ୟୁବରଣ କରିବାର ଅଧିକ ଆଶଙ୍କା ଥାଏ? କାରଣ ଯେହେତୁ ବିମାନ ଦୁର୍ଘଟଣା କୁହାଯାଏ ଯେ କେଉଁଠି ନା କେଉଁଠି ଭୟାବହ ହୋଇଥାଏ।
ନାଇଁ, ମୁଁ ଅପଟିମିଷ୍ଟିକ ଲୋକ, ସେଥିଲାଗି ମୁଁ କହିବି ପ୍ୟାସେଞ୍ଜର ଅଧିକାଂଶ ବଞ୍ଚିଥିବା ମୋର ଆଶା। କାରଣ ଏୟାରକ୍ରାଫ୍ଟଟା ବେଶ ଷ୍ଟଡି ଜିନିଷ ଆଉ ସେ ପାଇଲଟ ବି ସାଧାରଣତଃ ସବୁ ସିଭିଲର ଏକ୍ସପିରିଏନ୍ସ ଥାନ୍ତି। ସେ କଣ୍ଟ୍ରୋଲ ଲୁଜ କରିବେ ବି ଲ୍ୟାଣ୍ଡିଂଟା ଯେତେ ଶୀଘ୍ର ହବ ଫ୍ଲାଟ କରିବେ। ସେଥିଲାଗି ରେସ୍କ୍ୟୁ ଭେହିକିଲ ସାଙ୍ଗେ ସାଙ୍ଗେ ତାଙ୍କର ଏୟାରଫିଲ୍ଡରୁ ବି ଏୟାର ଟ୍ରାଫିକ କଣ୍ଟ୍ରୋଲ ବାଲା ପଠାନ୍ତି, ତାକୁ କ୍ରାଶ ଭେହିକିଲ୍ସ ବୋଲି କହନ୍ତି। ରେସ୍କ୍ୟୁ ଭେହିକିଲ୍ସ ଅଛି ସବୁ। ମୁଁ ଆଶା କରୁଛି ଯେ ପ୍ୟାସେଞ୍ଜର ଆଟଲିଷ୍ଟ ରିକଭର ହେଇଯିବେ।
ତେବେ ଜାଣିବାକୁ ଚାହୁଁଛୁ ଯେ ଏଇଭଳି ପରିସ୍ଥିତିରେ ସରକାରଙ୍କ ତରଫରୁ କ'ଣ ପ୍ରାଥମିକ ପଦକ୍ଷେପ ହେବା ଉଚିତ, ସରକାରଙ୍କ ତରଫରୁ ହେଉ ବା ସ୍ଥାନୀୟ ଅଧିକାରୀ, ସ୍ଥାନୀୟ ପ୍ରଶାସନ ତରଫରୁ? କାରଣ ଯେହେତୁ ଜନବସତି ଉପରେ ଲ୍ୟାଣ୍ଡ କରିଛି, ଜନବସତି ଉପରେ କ୍ରାସ୍ କରିଛି।
ହଁ, ସୋ ଏଇଟା ଯଦି ଆପଣ କମ୍ପେନସେସନ ପାଇଁ କହୁଛନ୍ତି, ଇନ୍ସୁରାନ୍ସ ପାଇଁ କହୁଛନ୍ତି, ତାହେଲେ କମ୍ପାନୀଙ୍କର ରେସ୍ପନ୍ସିବିଲିଟି, ଗଭର୍ଣ୍ଣମେଣ୍ଟ ସେଥିରୁ ପଶିବାର ନାହିଁ। ଯୋଉ ଏୟାରଲାଇନ୍ସ ସେଇଟା ରନ୍ କରୁଛି, ଯଦି ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଏୟାରକ୍ରାଫ୍ଟ, ପିଆଇଏ ର, ଆମର ଯେମିତି ଏୟାର ଇଣ୍ଡିଆ ବାଲା ତାଙ୍କର ପାକିସ୍ତାନ ଏୟାରଲାଇନ୍ସ ର, ତାହେଲେ ତାଙ୍କୁ କମ୍ପେନସେସନ ସବୁ ଦବାକୁ ପଡିବ, not only ପ୍ୟାସେଞ୍ଜର୍ସକୁ ବଟ୍ ଅଲସୋ ଯାହାର ଭୂଇଁ ଉପରେ, ଯାହା ଉପରେ କ୍ରାଶ ହେଇଛି, ସେଠି ଯଦି କିଏ ମରିଥିବେ କି ବିଲ୍ଡିଂ ମେଟେରିଆଲ କିଛି ଡ୍ୟାମେଜ ହେଇଥିବ, ତାର କମ୍ପେନସେସନ ବି ତାଙ୍କୁ ଦବାକୁ ପଡିବ। କିନ୍ତୁ ଏଗୁଡା ଫ୍ୟୁଚର କଥା। ଇମିଡିଏଟଲି ଆମେ ଦେଖିବା କଥା ଯେ କୋଉ ଏରିଆରେ ପଡିଛି, ରୋଡ ଗୁଡାକ କୋଉ ଭଳିଆ ଅଛି, ଗଳି କନ୍ଦି ନା ରେସ୍କ୍ୟୁ ଭେହିକିଲ ସେଠି ପହଞ୍ଚି ପାରିବ। କାରଣ ଆମର ଏ କ୍ରାଶ ଟେଣ୍ଡର ଗୁଡାକ ଆଜିକାଲି ସବୁ ଫାୟାର ଟେଣ୍ଡର, କ୍ରାଶ ଟେଣ୍ଡର ଟିକେ ବଡ ବଡ ହେଭି ଜିନିଷ, ତାଙ୍କର କ୍ୟାପାବିଲିଟି ଅଛି ଆଉ ସେମାନେ ଭଲ ସ୍ପିଡରେ ବି ଯାଇପାରନ୍ତି। କିନ୍ତୁ ଯଦି ରାସ୍ତା ନଥିବ, ତାହେଲେ ଗଳି ପଶିକିରି ସାଇଟରେ ପହଞ୍ଚିବା ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଏୟାର କମୋଡୋର ତୁଷାରକାନ୍ତି ରଥ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ, ଆମ ସହିତ ଆଲୋଚନା କରୁଥିଲେ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ପାକିସ୍ତାନ କରାଚିରୁ ଆସି ପହଞ୍ଚୁଛି। କରାଚିରେ ପିଆଇଏର ବିମାନ ଦୁର୍ଘଟଣାଗ୍ରସ୍ତ। ଏ ବିମାନରେ କ୍ରିଉ ମେମ୍ବରଙ୍କ ସହିତ ଯାହା ସୂଚନା ଆସି ପହଞ୍ଚୁଛି ଯେ 107 ଜଣ ଯାତ୍ରୀ ଥିଲେ। କରାଚି ବିମାନ ବନ୍ଦର ନିକଟରେ ଘଟିଛି ଦୁର୍ଘଟଣା। ଏକ ଜନବସତି ଉପରେ ପ୍ଲେନ୍ କ୍ରାସ୍ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଯଦିଓ ଆକଳନ କରାଯାଇ ନାହିଁ କ୍ଷୟକ୍ଷତିର, କିନ୍ତୁ ଆଶଙ୍କା କରାଯାଉଛି ଯେ ଅତ୍ୟଧିକ ପରିମାଣର କ୍ଷୟକ୍ଷତି ହୋଇଥାଇପାରେ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।